ଜିତିଲେ ଫାଇନାଲ। ଦୁବାଇରେ ଦବଙ୍ଗ ଟିମ୍ ଇଣ୍ଡିଆ। ସୁପର ଫୋର୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ହାସଲ କରିବା ପରେ ଆଜି ବାଂଲାଦେଶକୁ ଭେଟୁଛି। ଆଜିର ବିଜୟ ଅର୍ଥାତ୍ ସିଧା ଫାଇନାଲକୁ ଟିକେଟ୍। ଚଳିତ ଏସିଆ କପ୍ରେ ସୂର୍ଯ୍ୟ ଆଣ୍ଡ କୋ ଚମତ୍କାର ଫର୍ମରେ। ସବୁ ବିଭାଗରେ ଦଳ ଭଲ ପ୍ରଦର୍ଶନ କରିଛି। ଖାଲି ପାକିସ୍ତାନ ବିପକ୍ଷରେ କ୍ଷେତ୍ର ରକ୍ଷଣରେ ତ୍ରୁଟି ଦେଖାଯାଇଥିଲା। ଲିଟନ ଦାସଙ୍କ ଅଧିନାୟକତ୍ୱରେ ବାଂଲାଦେଶ ଶ୍ରୀଲଙ୍କାକୁ ପରାଜିତ କରି ସୁପର ଫୋର୍ରେ ପ୍ରବେଶ କରିଛି। ଶ୍ରୀଲଙ୍କା ଫାଇନାଲ ଦୌଡ଼ରୁ ପ୍ରାୟ ବାହାର ହୋଇସାରିଛି, କିନ୍ତୁ ବାଂଲାଦେଶ ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଦଳକୁ ପରାସ୍ତ କରିବା ସହଜ ହେବ ନାହିଁ। ପରିସଂଖ୍ୟାନ ବି ସମାନ କଥା କହୁଛି, କାରଣ ଇତିହାସରେ କେବଳ ଥରେ ଭାରତୀୟ ଦଳ ବାଂଲାଦେଶଠାରୁ ପରାଜିତ ହୋଇଛି। ମୋଟ ମ୍ୟାଚ୍ 17, ଭାରତ ବିଜୟୀ 16, ବାଂଲାଦେଶ ବିଜୟୀ 1। ଇତିହାସରେ ପୂର୍ବରୁ କେବେ ଭାରତ ଏବଂ ବାଂଲାଦେଶ ଦୁବାଇରେ ପରସ୍ପର ବିପକ୍ଷରେ ଟି-20 ମ୍ୟାଚ୍ ଖେଳିନାହାନ୍ତି। 2025 ଏସିଆ କପ୍ରେ ମଧ୍ୟ ପ୍ରଥମ ଥର ପାଇଁ ଉଭୟ ଦଳ ପରସ୍ପରର ମୁହାଁମୁହିଁ ହେବେ। ଗୋଟେପଟେ ଅଭିଷେକ ଶର୍ମା ତ ଅନ୍ୟପଟେ ତାନଜିନ୍ ହସନ। ବାଂଲାଦେଶର ଜୋରଦାର ମୁକାବିଲା ଦେଖିବାକୁ ମିଳିବ। ସ୍ପିନ୍ ବିଭାଗରେ ଯଦି ଦେଖିବା, ତାହେଲେ ଭାରତ ବାଂଲାଦେଶଠାରୁ ଢେର ଶକ୍ତିଶାଳୀ। ଭାରତ ପାଇଁ ଅଭିଜ୍ଞ ବାଂଲା ବୋଲର ମୁସ୍ତଫିଜୁର ରହମାନ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଟି-20 ଫର୍ମାଟ୍ରେ 150 ୱିକେଟ୍ ନେବାରେ ଆଉ ଗୋଟିଏ ୱିକେଟ୍ ଦୂରରେ ମୁସ୍ତଫିଜୁର। କହିବାକୁ ଗଲେ ମ୍ୟାଚ୍ ରୋମାଞ୍ଚରେ ଭରପୁର ରହିବ। ଲିଟନଙ୍କ ଦଳକୁ ବି ହାଲକାରେ ନେବ ନାହିଁ ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ରେ ଦେଖିବାକୁ ମିଳିପାରେ ହାଲକା ଫୁଲକା sledging. Bureau report, Kanak news.